କାଲି ମ୍ୟାଚ୍କୁ ଶୃଙ୍ଖଳତାର ସହିତ ସମାପନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ଏକାନ୍ତ କାମ୍ୟ। ଆମେ ଆପଣମାନଙ୍କର ସହଯୋଗ ଭିକ୍ଷା କରୁଛୁ। ଜନସାଧାରଣମାନଙ୍କରୁ ଆଶା କରୁଛୁ ଯେ କାଲି ଶୃଙ୍ଖଳିତ ଭାବରେ ସେମାନେ ମ୍ୟାଚ୍ର ଟାକୁ ଉପଭୋଗ କରିବେ। କାଲି 3ଟାରୁ ଆମର ଗେଟ୍ ସବୁ ଖୋଲାଯିବ to enter into the stadium. ଷ୍ଟାଡିୟମର entrance ପାଇଁ 3ଟାରୁ କାଲି ଗେଟ୍ ଖୋଲାଯିବ। ଆମେ ଘଣ୍ଟେ ବଢ଼େଇଛୁ, କାରଣ ଜନସାଧାରଣଙ୍କ ସୁବିଧା ପାଇଁ ଯେ ସେମାନେ ବିନା ଭିଡ଼ରେ, ବିନା କିଛି ଇନକନଭିନିଏନ୍ସରେ ଷ୍ଟାଡିୟମ ଭିତରକୁ ଏଣ୍ଟର କରିପାରିବେ। ଟିକେଟ୍ ଗୁଡ଼ାକରେ ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି ଯେ ଯେଉଁ କ୍ୟାଟେଗୋରୀର ଟିକେଟ୍ ଏବଂ ତା ଗେଟ୍ ନମ୍ବର, ସେଟା ସ୍ପଷ୍ଟ ଭାବରେ ଉଲ୍ଲେଖ କରାହେଇଛି। ସେଟା ମୁଁ ଭାବୁଛି କିଛି ଅସୁବିଧା ହେବ ନାହିଁ। ଯଦି ଜଣେ ଗ୍ୟାଲେରୀ 5କୁ ଯାଉଛି ତ କେଉଁ ଗେଟ୍ ପଟୁ ଯିବ, ସେଟା ସ୍ପଷ୍ଟ ଭାବରେ ଟିକେଟ୍ରେ ମେନସନ୍ କରାହେଇଛି। ଜନସାଧାରଣମାନେ କାଲି କ୍ରିକେଟ ଯେଉଁ ଦେଖିବା ପାଇଁ ଆସିବେ, ସ୍ପେକ୍ଟେଟର୍ସ, ତାଙ୍କ ପାଇଁ ଆମର କିଛି ନିୟମାବଳୀ କରିଛୁ। କୌଣସି ପ୍ରୋଜେକ୍ଟାଇଲ୍ ବା ଯେଉଁ ବସ୍ତୁ ଫୋପଡ଼ା ଯାଇପାରିବ, ତାକୁ ଆମେ ଆଲାଉ କରିବୁ ନାହିଁ। ଉଦାହରଣ ସ୍ୱରୂପ ୱାଟର ବୋଟଲ, ଲାଠି ବା stick, fire lighter, match stick, even helmet. Helmet ପିନ୍ଧିକିରି ଆପଣମାନେ ଆସିବେ। ଯେଉଁ ପାର୍କିଂ ସ୍ପଟ୍ ଅଛି, ସେଇଠି ଆପଣମାନେ ନିଜର ହେଲମେଟ୍ ରଖିବାର ବ୍ୟବସ୍ଥା କରିବେ along with the bike. Bag, baggages ଏଇଟା ଆଲାଉ କରାଯିବ ନାହିଁ। କେବଳ ମୋବାଇଲ ଫୋନ୍ ଆଉ ଯେଉଁ ଚଷମା ଯିଏ ପିନ୍ଧୁଛି, ସ୍ପେକ୍ଟାକଲ୍ସ, ତାକୁ ଛାଡ଼ି ଆଉ କୌଣସି ଜିନିଷ ଆମେ ଆଲାଉ କରିବୁ ନାହିଁ। ଆମେ ଅନୁରୋଧ କରୁଛୁ ଯେ ଯଦି ନ ଆଣିଲେ ଭଲ, but we will find a way out. ଆମେ ଆପଣମାନଙ୍କ ଜରିଆରେ ପୁଣି ଥରେ ଅନୁରୋଧ କରୁଛୁ ଯେ ଆପଣମାନେ ଖୁଚୁରା ପଇସା ବା କଏନ୍ ଦୟାକରି ଯଦି ନ ଆଣିବେ, ତାହେଲେ ବହୁତ ଭଲ ହେବ। ଚେକିଂ, ସମସ୍ତ ଜିନିଷ ଚେକିଂ ହେବ। ମୁଖ୍ୟତଃ ଲାଇଟର, ନାଇଫ୍, ମ୍ୟାଚ୍ ବକ୍ସ, ଏଇସବୁ ଜିନିଷ ଆପଣମାନେ ଦୟାକରି ଆଣନ୍ତୁ ନାହିଁ। ମୋବାଇଲ ଛଡ଼ା ଆଉ କୌଣସି ଇଲେକ୍ଟ୍ରୋନିକ୍ ଗ୍ୟାଜେଟ୍ ବି ଆମେ ଆପଣମାନଙ୍କ ଜରିଆରେ ଅନୁରୋଧ କରୁଛୁ ନ ଆଣିବା ପାଇଁ। ପାଣି ବୋତଲ ଏଲାଉ କରାଯିବ ନାହିଁ। ସେଠି ପାଣି ପେୟ ଜଳର ବ୍ୟବସ୍ଥା କରାହେଇଛି ଓସିଏ ତରଫରୁ। ଫୁଡ୍ ପ୍ୟାକେଟ୍ସ ଆଲାଉ କରାଯିବ ନାହିଁ, କାରଣ ସେଠି ତାଙ୍କର vending system, food vendors ରଖାହେଇଛି ଓସିଏ ତରଫରୁ ଖାଦ୍ୟ ପ୍ରୋଭାଇଡ଼ କରିବା ପାଇଁ। ତ ଏଇଟା ଆମେ କଡ଼ାକଡ଼ି ଭାବରେ ଅନୁପାଳନ କରିବୁ।